ପୁରା ଓଡ଼ିଶାକେ ସପ୍ଲାଏ କରୁଥିବା ଗାଁ।
ଜୟ ଶ୍ରୀରାମ। କଟାପାଲିରୁ ସୂର୍ଯ୍ୟ।
ଇନୁ ଯେନ୍ ସ୍ପୋର୍ଟସମ୍ୟାନ ଆଗ ବାହାରୁଥିଲେ, ବରଗଡ଼ ଜିଲ୍ଲାରୁ ଖେଳୁଥିଲେ।
ଆଜି ଶ୍ରୀ ଶ୍ରୀ ରାମଲଲା ଯାତ୍ରା ଚତୁର୍ଥ ରଜନୀରେ ଶ୍ରୀଯୁକ୍ତ,ବିଧାୟକ ଆଜ୍ଞା
କଟାପାଲିର ନାଁ ଥିଲା ସ୍ପୋର୍ଟସରେ। ସେ ଥରେ ଆମର ନୂଆ ପିଲାମାନଙ୍କୁ କଟାପାଲିର ଇତିହାସକେ ସୋର କରବାକେ ପଡ଼ବା।
ଅଛନ୍।
ମହାରାଜ ଯେନ୍ କହୁଛନ୍ ଯେ ଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ ହେବା, ମୁଇଁ ଆପଣଙ୍କ ପାଖେ ଏଇଟା ମୁଇଁ ଆଜି କହିକିରି ଯାଉଛି। ଇ ଯାତ୍ରା ମୁଇଁ ଲମ୍ବା ସମୟ ହେଲାନ ଆସୁଛେ ଦେଖି ଦେଖି। ଆଉ ଷ୍ଟେଜର ତଲେ ଯେତେବେଳେ ମତେ ଥରେ କହିଥିଲେ, ସେତେବେଳେ ତତ୍କାଳୀନ ଆମ ରାଜ୍ୟସଭା ସଦସ୍ୟ ସୁରେନ୍ଦ୍ର ଲାଲ ତାଙ୍କୁ କହିକିରି ଆମେ ପ୍ରଥମ ଷ୍ଟେଜଟା ଆରମ୍ଭ କରିଥିଲା।
ବିଧାୟକ ଆଜ୍ଞା ଅଛନ୍।
ମତେ ଲାଗୁଛି 2004 କିମ୍ବା 2005 ଆଡ଼େ, 20 ବର୍ଷ ଆଗରୁ। ଆଉ ଫେର ଥରେ ଷ୍ଟେଜ ବନାବାର ଲାଗି ଯେତେବେଳେ କହିଲେ, ସେ ଷ୍ଟେଜ ଅଲରେଡି ଆରମ୍ଭ ହେଇଛି, 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। ବଢିଆ ଷ୍ଟେଜ କେନ୍ତା ହେବା, ଆହୁରି ବି ଯଦି ପଇସା ଲାଗବା, ପଇସା ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବା, କିନ୍ତୁ ବଢିଆ ଷ୍ଟେଜ ହେବା। ଆର୍ ଇନ୍ତା ଗୋଟେ ବଢିଆ ଜାଗା କରିକିରି ଆର ବର୍ଷ ବହୁତ ବଢିଆ ଆକାରରେ ପେଣ୍ଡାଲ ହେବା, ଯାତ୍ରା ହେବା, ସରକାରୀ ସହଯୋଗ ହେବା। ଆପଣ ମାନେ କହିବେ ଯେ କାଣା ହେଇଗଲା ଏଇଟା, କାଣା ହେଇଗଲା। ଆଜି ଆପଣମାନେ ଏଇ ଜାଗାରେ ମତେ ପହଞ୍ଚେଇଥିବାରୁ ମୁଇଁ ସମସ୍ତଙ୍କୁ ମୋର ଆଭାର ପ୍ରକଟ କରୁଛେ। ଆପଣମାନେ ଯଦି ନାଇଁ ଚାହିଁଥିଲେ ମୁଇଁ ଏଇ ଷ୍ଟେଜରେ ଠିଆ ହେଇ ନାଇଁ ପାରିଥିଲି। ମୁଇଁ ଯେତେବେଳେ ହାରି ବି ଯାଇଥିଲି, ଆପଣମାନେ ମତେ ସହଯୋଗ କରିଥିଲେ, ମୋର ଦଲକେ ସହଯୋଗ କରିଥିଲେ। ଜିଲ୍ଲା ପରିଷଦରେ ବି ମୋର ଦଲକେ ଆପଣମାନେ ସହଯୋଗ କରିଥିଲେ, ଏଥର ବି ସହଯୋଗ କରିଛନ୍। ମୁଇଁ ଆପଣଙ୍କର ଋଣ କେବେ ସୁଝି ନାଇଁ ପାରେ। ଇ ଜନ୍ମେ କାଣା, ଆଉ ଗୋଟେ ଜନ୍ମ ହେଲେ ବି କଟାପାଲିର ଋଣ ମୁଇଁ ସୁଝି ନାଇଁ ପାରେ। କଟାପାଲି ଗାଁକେ ଆସିବାର ଲାଗି ଯେନ୍ ପ୍ରୋବ୍ଲେମ ଅଛେ, ସେଥିର୍ ଲାଗି ସରକାର ଅନୁଭବ କରିକିରି ବହୁତ ଜଲ୍ଦି ଟେଣ୍ଡର ହେବାକେ ଯାଉଛେ 8-10 ଦିନ ଭିତରେ। ଆପଣଙ୍କର ଯେନ୍ କେନାଲରେ ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜଟା ଆଗଡ଼େ ଟିକେ ହେବା, ଆଉ ଗୋଟେ ନୂଆ ବ୍ରିଜ ଆଗଡ଼େ ହେବା, ଆଉ ଗୋଟେ ବାଇପାସ ଯିବା, ଏଇଟା ସିଧା ମେନ୍ ରୋଡରେ ଲାଗବା। ଆଉ ମୁଇଁ 2-3 ଦିନ ଆଗରୁ ଗାଁକେ ଆସିଥିଲି, ସେହି ଦିନ ରିଭ୍ୟୁ କରିଥିଲି କେନାଲ ଡିପାର୍ଟମେଣ୍ଟ ଆଉ PWD ସାଙ୍ଗେ, ଆଉ ସବୁ ଅଧିକାରୀ ମାନଙ୍କୁ ନେଇକିରି ମୁଇଁ ବୁଲାବୁଲି ଆରମ୍ଭ କରିଥିଲି। କାଲି ତାର ଫାଇନାଲ ହେବା, କେନାଲ ଡିପାର୍ଟମେଣ୍ଟ PWD କେ ଇ ରାସ୍ତା ମାନେ ଦେଇଦେବା। ଆପଣଙ୍କର ପୁରୁଣା ବସଷ୍ଟାଣ୍ଡ ନେଇକି, ସରି, ଯେନ୍ ବସଷ୍ଟାଣ୍ଡ ଅଛି, private bus stand ନେଇକିରି କଟାପାଲି ପର୍ଯ୍ୟନ୍ତ କେନାଲର ଦୁହି ଜାଗାରେ ଗୋଟେ ଆଡ଼େ 5.5 ଫୁଟ, 5.5 ମିଟର, ଆଉ ଗୋଟେ ଆଡ଼େ 20 ମିଟର ରାସ୍ତା ପୁରା ତିଆର ହେବା। ପ୍ରାଇଭେଟ ବସଷ୍ଟାଣ୍ଡ ନେଇକିରି DHH ପର୍ଯ୍ୟନ୍ତ ଗୋଟେ ରାସ୍ତା ହେବା, ଯେନ୍ଟା କି କଟାପାଲିକେ ଗୋଟେ ହାଇୱେର ତର ତର ଯିବା ଗୋଟେ ବାଇପାସ ତିଆର ହେବା ଲାଗି ସରକାର ନିଷ୍ପତ୍ତି କରିଛନ୍। ଆଉ ଇ ଯେନ୍ ଆପଣଙ୍କର ସରସ୍ୱତୀ ନାଲା ବୋଲିକି ଯେନ୍ଟା ଅଛି, ଭାଙ୍ଗି ଯାଇଛେ, ସେଟା ବି ଇ ମାସ ଟେଣ୍ଡର ହେଇଯାଉଛେ, ନୂଆ ବ୍ରିଜ ବି ହେବା। ଆଉ ସରକାରଙ୍କର ଆଉ ଗୋଟେ ପ୍ରପୋଜାଲ ଅଛି, ଟିକେ ଟାଇମ ଲାଗିପାରେ ବର୍ଷେ, କଟାପାଲିର ଗୋଟେ ରାସ୍ତା ଯିବା ଆପଣଙ୍କର ଅତାବିରା ପାଖାପାଖି କେନ୍ ଜାଗାରେ ଗୋଟେ ବାହାରବା, ଯେଟା କି ସମ୍ବଲପୁର ଯିବାର ଲାଗି, ବରଗଡ଼ ଯିବାର ଲାଗି ନାଇଁ ପଡେ। 5 ବରଷ ଭିତରେ ଆପଣଙ୍କର ରୋଡ ସେକ୍ଟରରେ କଟାପାଲି କେନ୍ ଆଡ଼କେ ଯିବା ଆପଣ ଦେଖିବେ। 5 ବରଷ ପରେ ଯେତେବେଳେ ଆପଣ ଯାଉଥିବେ, ଆଉ ପୁରା କେନାଲଟାକେ ଦିଆଯିବା ଆପଣଙ୍କର PWD department କେ। ଆଉ ଏଇଟା ମୁଖ୍ୟ ରାସ୍ତା ହେବା ଆପଣଙ୍କର କେନକେ, ଡେବ୍ରିଗଡ଼ କେ। ବରପାଲି ର ଯେନ୍ ବ୍ରିଜ ଅଛେ, ବରପାଲିରୁ ନେଇକିରି ଡେବ୍ରିଗଡ଼ ତକ ଏଟା ମୁଖ୍ୟ ରାସ୍ତା ହେବା। ଡେବ୍ରିଗଡ଼ କେ 230 କୋଟି ଟଙ୍କା ସରକାର ଦଉଛନ୍ ଡେବ୍ରିଗଡ଼ର ଡେଭଲପମେଣ୍ଟ ଲାଗି, ଯେନ୍ଟା କି ଆମର ଅଞ୍ଚଳକେ ଲାଭ ହେବା। ଆଉ ଯେତେବେଳେ ତ ରାସ୍ତାର କମ୍ୟୁନିକେସନ ନାଇଁ ହେବା, ସେତ୍କି ବେଲେ ତ ହେଇ ନାଇଁ ପାରେ। ମହାରାଜ, ବହୁତ ଜଲ୍ଦି ଆପଣଙ୍କର ଗାଁ ଥରେ ଇଥେନଲ ଫ୍ୟାକ୍ଟ୍ରି ବି ଆରମ୍ଭ ହେବାକେ ଯାଉଛି। ସେଥିରେ ଆମର ଗାଁର କେନ୍ତେକିରି ବେଶୀରୁ ବେଶୀ ନିଯୁକ୍ତି ପାଇପାରିବେ, ଆମର ଅଞ୍ଚଳର ଯୁବକ ନିଯୁକ୍ତି ପାଇପାରିବେ, ସେଥିଲାଗି ଆମେ ସବୁବେଳେ ସଂଗ୍ରାମ ଜାରି ରଖିଛୁ। ଆପଣ ନାଇଁ ଭାବୁ ଏଇଟା ସେ ସରକାର ନୁହେଁ ଯେ ବାହାରୁ ଆସିକିରି ନୌକରି କରିବେ, ଆମର ଲୋକ ହିଁ ନୌକରି କରିବେ। ଇଣ୍ଟରଭ୍ୟୁ ଥରେ କରିଥିଲା, ଆପଣ ଦେଖିଥିବେ, ବାହାର ଲୋକ ଦେଇଥିଲା 200 ଲୋକ, ତୁରନ୍ତ ଆମେ ଇଣ୍ଟରଫିୟର କରିକିରି ସବୁ ପାଖେ ବାତିଲ କରି ଦେଇଥିଲୁ ନା। ସରକାର ଯାହାର ବି ଥାଉ, ଇ ଅଞ୍ଚଳର ଯୁବକମାନେ ଯେନ୍ଟା କହିବେ, ଇ ଅଞ୍ଚଳର ହିତ ଲାଗି ଆମେ ସବୁବେଳେ ଲଢେଇ କରି ଆସିଛୁ, ଆଗାମୀ ଦିନ ବି ଲଢେଇ କରିବୁ। ଇ ସରକାର ଆସିବାର ଆଗରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଧାନ କେ 3100 ଟଙ୍କା କରବୁ ବୋଲିକିରି। ଯେନ୍ମାନେ 100 ଟଙ୍କା ଶହେଲାରେ ଦେଇ ନାଇଁ ପାରିଥାଏ, ସେମାନେ ଆମକୁ କହୁଥିଲେ, ଆରେ ଆମେ ତ 100 ଦେଇ ନାଇଁ ପାରିଲୁ, ତୁମେ 800 ଟଙ୍କା କେନ୍ତା ଦେବୁ, କେନ୍ତେ କି ଦେବ? ଗତ ଖରିଫରେ ବି ଆମେ ଠନ ଠନ 3100 ଦେଲୁ, ରବିରେ ବି ସବୁ ଚାଷୀ 3100 ଟଙ୍କା ଫେର ପାଇବେ। ମା ମାନେ ଗୋଟେ ବର୍ଷ 10,000 ସୁଭଦ୍ରା ଯୋଜନାରେ ପାଉଛନ୍। ମୋର ମା ମାନଙ୍କୁ ନିବେଦନ ହେ, ଯେନ୍ ମାନେ ନାଇଁ ପାଇବାର, ଯୋଗ୍ୟତା ଥାଇକିରି ନାଇଁ ପାଇବାର, ଯଦି ଜମି ବାଡ଼ିର ଡିସ୍ପ୍ୟୁଟ ଅଛେ, ବହୁତ ଜାଗାରେ ତିନିଟା ଭାଇ ଅଛନ୍, 10 ଏକର ଅଛେ, ଆମେ ମାନେ ଭାବି ଦଉଛୁ ଆମକୁ ତ 3 ଏକର 3.5 ଏକର ପଡବା, ଆମକୁ ହେବା ବୋଲିକିରି, ସେଥିରେ ଯୋଡ଼େ ଭାଇର ବହ ମାନେ ପାଉଛନ୍, କିନ୍ତୁ ଗୋଟେ ଭାଇର ବହ ନାଇଁ ପାଇବାର। ତ ସେଟାକେ ବି ସେ ଡିସ୍ପ୍ୟୁଟ କ୍ଲିୟର କରବାର ଲାଗି ବି ସରକାର 15-20 ଦିନ ଅବଧି ବଢେଇଛନ୍। ଏଟା ରେଜିଷ୍ଟ୍ରେସନ ଚାଲିଥିବା, ଆପଣମାନେ ଜମିକେ ଭାଇ ବନ୍ଧୁ ଭିତରେ ଭାଗ କରିକିରି ଯାହା ରେକର୍ଡ ଯେତିକି ଜମି ଅଛି ସେ ରେକର୍ଡଟା ଦାଖିଲ କରିକିରି ଇ ଯୋଜନାରେ ସମସ୍ତେ ସାମିଲ ହୋ। আর ଜବ ତକ ମା ମାନେ ଆଗକେ ନାଇଁ ଯିବେ, ମାତୃଶକ୍ତି ଆଗକେ ନାଇଁ ଯିବା, ସବୁବେଳେ ଘରର ଉପରେ ଡିପେଣ୍ଡ କରୁଥିବା, ସେତିକି ଦିନ ତକ ଏଇ ଗାଁ ବିକାଶ ନାଇଁ ହୁଏ। ଆପଣମାନେ ଯେନ୍ଟା ଗାଁର ଛୋଟ ଛୋଟ କାମ, କେନ୍ଟା 3 ଲକ୍ଷ, କେନ୍ଟା 5 ଲକ୍ଷ, ସବୁ ମନ୍ଦିର ମଧ୍ୟ ଦେଇଥିଲେ। ଯାହା ଯାହା ଆପଣମାନେ ଦରଖାସ୍ତ କରିଥିଲେ, ମୋର ଘରକେ ଯାଇକିରି ହଉ କିମ୍ବା ଏଇଠି ଆସିକିରି, ମୋର ଦରବାର ବସୁଛେ, ଜନତା ଦରବାର 7:30 8 ବଜେରୁ ନେଇକିରି 11 ବଜେ ତକ। ବୈଠିର ସେ ପାର୍ଟିର ଇ ପାର୍ଟିର ତାହାକେ କାଟି ଦିଅ, ସେ ପାର୍ଟିର ରଖିଦିଅ, ଇଟା ମୋର ଧର୍ମରେ ଲେଖା ନାହିଁ। ରଜା ସମସ୍ତଙ୍କର ରଜା ହେ। ଯଦି ଏଇ ଅଞ୍ଚଳରେ ଯଦି ଭୁଖେ କିଏ ମଲା ମୁଇଁ ଦାୟୀ ହେ, আর କିଏ ଉନ୍ନତି କଲା ବି ମୁଇଁ ଦାୟୀ ହେ। ତ ଯିଏ ବି ଯାଇଛେ, ଯେନ୍ ଯେନ୍ଟା ଦେଇଛେ, କଟାପାଲିର ଯାହା ମୋର ପାଖେ ଥିଲା କାଗଜ, ଯେତେ ମନ୍ଦିର କ୍ଲବର ଆପଣ ଲେଖିକି ଦେଇଥିଲେ, ମୁଇଁ ସବୁ ଜାଗାକେ ଏମପି ଲ୍ୟାଡରୁ, ସରି ଏମଏଲଏ ଲ୍ୟାଡରୁ ଆହୁରି ବିଭିନ୍ନ ଜାଗାରୁ ମୁଁ ପଇସା ଦେଇ ଦେଇଛେ। ଆପଣମାନେ ଯାଇକି ଚେକ୍ କରିଦଉନ୍, ବାଇଚାନ୍ସ କେନ୍ଟା ଯଦି ବାକି ରହିଯାଇଛେ ସେଟା ବି କରିକିରି ଆପଣମାନଙ୍କର ଅଧିକାର ଅଛେ। ଇ ପଇସାରେ ପଇସା ଆପଣଙ୍କର, କାହାରି ବାପର ସମ୍ପତ୍ତି ନୁହେଁ, ସେ ମୋର ବାପର ଜାଗିଦାରୀ ପଇସା ନୁହେଁ, ସେ ସରକାରୀ ପଇସା ହେ, ଆପଣମାନଙ୍କର ଟ୍ୟାକ୍ସ ଦେଲା ପଇସା ହେ, ଆପଣମାନଙ୍କର ଅଧିକାର ଅଛି। ମୁଇଁ ଖାଲି ଟ୍ରଷ୍ଟି ହେ, ଆପଣମାନେ ଦାୟିତ୍ୱ ଦେଇଛନ୍ ଦସ୍ତଖତ ଦେବାର ଲାଗି, ସେଥିପାଇଁ ଦସ୍ତଖତ ଦଉଛେ। ଆପଣମାନେ ଚେକ୍ କରିଦେଉ, ଯଦି କେନ୍ସି ଜାଗାକେ ଭୁଲ ବଶତଃ ଛାଡ଼ି ଦେଇଛେ ସେଟା ବି କରିକିରି ଧରି ଆସୁ। ଆଗାମୀ ଦିନେ ଭଲରେ ଯାତ୍ରା ହଉ, ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଗାଁ ଏକତା ରହୁ, ସମସ୍ତେ ଭଲରେ ରହୁ। ବହୁତ ବହୁତ ଧନ୍ୟବାଦ।
ରହିଯାଅ ଆଶୀର୍ବାଦ। କେବଳ ଜଣେ ସୁଯୋଗ୍ୟ ସନ୍ତାନ ନୁହେଁ, ଜଣେ ସୁନ୍ଦର କଳାକାର ମଧ୍ୟ। ଜାଣେ ମୁହିଁ ଗୋଟିଏ ଗୀତ ସମଗ୍ର ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହା ଦଶାର୍ଣ୍ଣ ବିରୁଦ୍ଧର ଗୀତ, ଆରେ ଦେବଗଣ କରୁଛି କୁପଣ। ତେଣୁ ଆଜି ପ୍ରଜାଙ୍କ ସମ୍ମୁଖରେ ଗାନ କର, ଏ ହେଉଛି ଦଶାର୍ଣ୍ଣ ନିର୍ଦ୍ଦେଶ।
ଆରେ।